ନମସ୍କାର, ଜୟ ଜଗନ୍ନାଥ। ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସାମ୍ନାରେ ଅଛି ଅଚ୍ୟୁତାନନ୍ଦ। ତ ବର୍ତ୍ତମାନ ସାହାରା ଇଣ୍ଡିଆର ଜମାକର୍ତ୍ତାମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ଆମର ହସ୍ତଗତ ହେଇଛି। ଗୋଟେ ନୁହେଁ, ଦୁଇଟା ଅପଡ଼େଟ୍ ହସ୍ତଗତ ହେଇଛି ଏବଂ ସେ ଅପଡ଼େଟ୍ଟା ଗୋଟେ କିଛି ଆଶା ସଞ୍ଚାର କରୁଛି। ନିଶ୍ଚିତ ଭଲ ଖବର, ନିଶ୍ଚିତ ସମ୍ଭାବନାକୁ ଆମେ ସ୍ୱାଗତ କରିବା। ଏବଂ ବର୍ତ୍ତମାନ ଯଦି ସାହାରା ମ୍ୟାଟରକୁ ଦେଖାଯିବ, ସାହାରା କେସ୍କୁ ଆମେ ଦେଖିବା, ତାହେଲେ ଭାରତବର୍ଷ ଭିତରେ ଯଦି ଦେଖିବାକୁ ଯିବ, ତାହେଲେ ସର୍ବପ୍ରଥମ, ସର୍ବବୃହତ୍ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟଟି ହେଉଛି ଯେ ସାହାରା ଇଣ୍ଡିଆର ଜମାକାରୀମାନଙ୍କ ପାଇଁ କେମିତି ଲାଭପ୍ରଦ ହେଇପାରିବ, କେମିତି ସେମାନେ ଟଙ୍କା ପାଇପାରିବେ ଏବଂ ସରକାରଙ୍କର ମଧ୍ୟ ପ୍ରଥମ ପ୍ରାୟୋରିଟି ଏହା ହେବା ଦରକାର। ସରକାର ଯେହେତୁ ନୂଆ ସରକାର ଗଠନ ହେଇଛି ବର୍ତ୍ତମାନ, ତେଣୁ କିଛି ଆଶା ଆଗକୁ ଆମର ଦେଖାଯାଉଛି। ସେ ବିଷୟରେ ମୁଁ ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ତାହା ବର୍ଣ୍ଣନା କରିବା ପାଇଁ ଯାଉଛି। ପ୍ରଥମ କଥା ଦେଖନ୍ତୁ, ମାତ୍ର ଦିନେ 2 ଦିନ ଭିତରେ ଆପଣ ଜାଣନ୍ତି ବଜେଟ୍ ସେସନ୍ ଆରମ୍ଭ ହେଉଛି ଆମର। ତେଣୁ ଏଇ ଯେଉଁ ବଜେଟ୍ ସେସନ୍ ଆରମ୍ଭ ହେବାକୁ ଯାଉଛି, ଆପଣଙ୍କର ରାଜ୍ୟସଭାରେ ବି, ଆପଣଙ୍କର ଏଠି ବିଧାନସଭାରେ ବି ହେବ ଏବଂ ଲୋକସଭାରେ ମଧ୍ୟ ହେବ। ତେଣୁ ଇଏ ଗୋଟିଏ ବହୁତ ବଡ଼ ପଜିଟିଭ୍ ଜିନିଷ। ନିଶ୍ଚିତ ଏ ଯେଉଁ ବଜେଟ୍ ସେସନ୍ ହେଉଛି, ଆ ଦେହରେ ପ୍ରଶ୍ନ ବି ଉଠିବ, ତର୍କ ବିତର୍କ ବି ହେବ ଏବଂ ସାହାରା ଇଣ୍ଡିଆ ପ୍ରସଙ୍ଗ ଏଠି କେତେ ମାତ୍ରାରେ ଉଠୁଛି, ସେଇଟା ମଧ୍ୟ ଦେଖିବାର ବିଷୟ ଏବଂ ତାର ପ୍ରଭାବ କ'ଣ ରହୁଛି ଏବଂ ସରକାର କ'ଣ ବ୍ୟବସ୍ଥା ଏଥିପାଇଁ କରୁଛନ୍ତି, କିଛି ନା କିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହେବାର ସମ୍ଭାବନା ଅଛି। ଏବଂ ଅନ୍ୟ ରାଜ୍ୟରେ ମଧ୍ୟ ମନ୍ତ୍ରୀମାନଙ୍କୁ, ଯେଉଁମାନେ ଆମର ବିଧାୟକ ଅଛନ୍ତି, ଯେଉଁମାନେ MP ଅଛନ୍ତି, ଯେଉଁମାନେ MLA ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଦାବିପତ୍ର ଦିଆଯାଉଛି ସାରା ଇଣ୍ଡିଆର ଜମାକର୍ତ୍ତାମାନଙ୍କ ତରଫରୁ, କର୍ମକର୍ତ୍ତାମାନଙ୍କ ତରଫରୁ ଏ ସମସ୍ୟା ସମାଧାନ କରିବା ପାଇଁ। ତେଣୁ ହୁଏତ ଆର ପ୍ରଭାବ ଆସନ୍ତା ବଜେଟ୍ ସେସନରେ ପଡ଼ିପାରେ। ତେଣୁ ତାର କ'ଣ ପ୍ରଭାବ ରହିବ, ସେ ସମୟକୁ ଆମେ ନିଶ୍ଚିତ ଅପେକ୍ଷା କରିବା। ଆମେ ଆଶା କରୁଛୁ, ଭଗବାନଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରୁଛୁ ଯେ ଏ ସମସ୍ୟା ସମାଧାନ ପାଇଁ ନିଶ୍ଚିତ ସରକାରଙ୍କ ତରଫରୁ କୌଣସି ନା କୌଣସି ବ୍ୟବସ୍ଥା ହେବା ଦରକାର। ପୋର୍ଟାଲ ତ ଦୟନୀୟ ଅବସ୍ଥା। ପୋର୍ଟାଲରୁ ଯଦିଓ ପଇସା ମିଳୁଛି, ବହୁ କଷ୍ଟରେ ମିଳୁଛି। ଆମେ ସେଇଟା ନିଜେ ଯେହେତୁ ହ୍ୟାଣ୍ଡେଲ୍ କରୁଛୁ, ବହୁତ କଷ୍ଟ ହେଉଛି, ଆମେ ସେଇଟା ଅନୁଭବ କରିପାରୁଛୁ। ସାଧାରଣ ଲୋକ ଆକୁ କରିପାରିବେ ନାହିଁ କିମ୍ବା ପଇସା ଠିକ୍ସେ ପାଇପାରିବେ ନାହିଁ। ପଇସା ଆସୁଛି, ଯେଉଁମାନେ ଠିକ୍ଠାକ୍ ଅଛନ୍ତି, କାଗଜପତ୍ର ଠୁ ଅପଡ଼େଟ୍ ଅଛି, ସିଗ୍ନେଚର୍ ଠୁ ଆରମ୍ଭ କରିକିରି ଡେଟ୍ ଅଫ୍ ବାର୍ଥ ପର୍ଯ୍ୟନ୍ତ କୌଣସିରେ ଲାକୁନା ନାହିଁ, ସେମାନଙ୍କର ପଇସା ଆସିପାରେ। କିନ୍ତୁ ସମସ୍ତେ ପାଇବା ବହୁତ କଷ୍ଟ ହେବ, କାହିଁକିନା ବହୁତ କ୍ଲିଷ୍ଟ ଏବଂ ରିଜେକ୍ସନର ମାତ୍ରା ସରକାର ବିଲକୁଲ ବିନମ୍ର ଭାବରେ ବା ନରମ ଭାବରେ କାହାରିକି ଗ୍ରହଣ କରୁନାହାନ୍ତି। ଏବଂ ଆଉ ସବୁଠୁ ବଡ଼ ଆପଣଙ୍କର ଗୋଟେ ଅପଡ଼େଟ୍ ମଧ୍ୟ ଅଛି ଯେ ଆମର ଯେଉଁ ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ, ସେ କେସ୍ର ତାରିଖ ମଧ୍ୟ ଖୁବ୍ ଶୀଘ୍ର ପଡ଼ିବାକୁ ଯାଉଛି। ସେ ଅଧିକା ଦିନ ନୁହେଁ, ଆସନ୍ତା 30 ତାରିଖ, ଅର୍ଥାତ୍ ଜୁଲାଇ 30 ତାରିଖରେ ତାର ହିୟରିଂ ହେବାର ଅଛି। ତେଣୁ ଏଇଟା ବହୁତ ବଡ଼ ଗୋଟେ, ସୁପ୍ରିମକୋର୍ଟରେ ଯେତେବେଳେ ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ ଯେଉଁ କେସ୍ରୁ ସରକାରଙ୍କର ଆଇଏ ଲଗେଇକି ଆଜି ପୋର୍ଟାଲର ସଂରଚନା କରାଯାଇଛି ଏବଂ ପୋର୍ଟାଲର ପ୍ରଥମ ବାର୍ଷିକୀ ମଧ୍ୟ ପାଳନ ସରିଲାଣି, କିନ୍ତୁ ସେମିତି ଆଖି ଦୃଷ୍ଟିଆ ମାତ୍ର 3 ଲକ୍ଷ ଲୋକଙ୍କୁ ପେମେଣ୍ଟ କରାଯାଇଛି, ଯେଉଁଠି କୋଟି କୋଟି, କୋଟିଏ ଦେଢ଼ କୋଟି ଲୋକ ଯେଉଁଠି ଅପିଲ କରିଛନ୍ତି, ଆପ୍ଲାଏ କରିଛନ୍ତି। ତେଣୁ ଏଇଟା ଗୋଟେ ଦୟନୀୟ ଅବସ୍ଥା, ଦୁଃଖଦ ଅବସ୍ଥା ପୋର୍ଟାଲର। ତ ସେଥିପାଇଁ ସେଇ ପୋର୍ଟାଲ ସମ୍ପର୍କିତ କେସ୍ଟା ଯେତେବେଳେ ପଡ଼ିବ, 30 ତାରିଖରେ ଆଲୋଚନା ହେବ। ତେଣୁ ଆମେ ମଧ୍ୟ ଆଶାବାଦୀ, ଆମେ ମଧ୍ୟ ଆଶା ରଖିବା ଦରକାର ଯେ ଭଗବାନଙ୍କ କୃପାରୁ ନିଶ୍ଚିତ ଭଲ ହେବ ଏବଂ ସରକାର କ'ଣ ବ୍ୟବସ୍ଥା କରୁଛନ୍ତି ବା ପୋର୍ଟାଲ ସମ୍ପର୍କରେ କ'ଣ ତଥ୍ୟ ସୁପ୍ରିମକୋର୍ଟ ଆଗରେ ରଖୁଛନ୍ତି ଏବଂ ନିଶ୍ଚିତ ସୁପ୍ରିମକୋର୍ଟ ଆଗରେ ତଥ୍ୟ ରଖିବାକୁ ପଡ଼ିବ, କେତେ ପେମେଣ୍ଟ କରିଛନ୍ତି, କ'ଣ କ'ଣ ଅସୁବିଧା ହେଇଛି, କେତେ ଲୋକଙ୍କର ଭେରିଫାଏ କରିଛନ୍ତି ଏବଂ ପେମେଣ୍ଟ ପ୍ରୋସେସିଂ କେତେ ହେଇଯାଇଛି। ପ୍ରୋସେସିଂ ଅର୍ଥାତ୍ ଲକ୍ଷେ ଟଙ୍କା ଜଣେ ଆପ୍ଲାଏ କରିଛି, ତାର 10,000 ଟଙ୍କା ମିଳିଛି, ଆଉ କେତେ ଟଙ୍କା ତାକୁ ପ୍ରୋସେସିଂରେ ରହିଛି, ତାଙ୍କୁ ପେମେଣ୍ଟ କରିହେବ। ତେଣୁ ଇଏ ସମ୍ପୂର୍ଣ୍ଣ ତଥ୍ୟ ହୁଏତ ସରକାରଙ୍କୁ ମାନ୍ୟବର ସୁପ୍ରିମକୋର୍ଟ ମାଗିପାରନ୍ତି ଏବଂ ସରକାର ମଧ୍ୟ ତାହା ଉପସ୍ଥାପନା କରିପାରନ୍ତି। ତେଣୁ ଇଏ ଗୋଟିଏ ସାହାରା ଇଣ୍ଡିଆ ଜମାକର୍ତ୍ତାମାନଙ୍କ ପାଇଁ, ସାହାରା ନିବେଶକମାନଙ୍କ ପାଇଁ ନିଶ୍ଚିତ ଗୋଟିଏ ଶୁଭ ଖବର, ଗୋଟେ ଶୁଭ ସମୟ ଆସୁଛି। ତେଣୁ ଆମେ ମଧ୍ୟ ଆଶା କରିବା ଯେ ସମସ୍ତଙ୍କ ପାଇଁ ମଙ୍ଗଳ ହେଉ, ଶୁଭ ହେଉ। ଆଉ ତା ସହିତ ଆହୁରି ଗୋଟିଏ ବହୁତ ବଡ଼ ଅପଡ଼େଟ୍ ଅଛି, ଯେଉଁଟା ଆପଣ ଜାଣନ୍ତି, ସେପ୍ଟେମ୍ବର ମାସରେ ଆମେ ଭାବୁଛୁ କିଛି ନା କିଛି ନିର୍ଣ୍ଣାୟକ ସ୍ଥିତି ହେବାର ବହୁତ ବଡ଼ ସମ୍ଭାବନା ଅଛି।
ସେ ଯେହେତୁ ଏତେ ଦିନ ଘୁଞ୍ଚି ଘୁଞ୍ଚିକି ତାରିଖ ଆସିଛି, ସରକାର ବି ନୂଆ ଗଠନ ହେଇଯାଇଛି ଏବଂ ପୂର୍ବ ସରକାର ଯିଏ ଥିଲେ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିପାରନ୍ତି। ତାଙ୍କର କାର୍ଯ୍ୟକ୍ରମ ଯେତେବେଳେ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଅଛି, ଆଉ ବେଶୀ ଦିନ ମଧ୍ୟ ନାହିଁ, ମାତ୍ର ଗୋଟିଏ ମାସର ବ୍ୟବଧାନ ଆ ଭିତରେ ଆମର ଅଛି ଅଗଷ୍ଟ ମାସରେ। ତେଣୁ ପୋର୍ଟାଲ କ'ଣ କରୁଛି, କେତେ ପେମେଣ୍ଟ କରୁଛି, ପୋର୍ଟାଲରେ କ'ଣ ସବୁ ସମ୍ଭାବନା ଅଛି, ତାକୁ ମଧ୍ୟ ଆମେ ଅସ୍ୱୀକାର କରିପାରିବା ନାହିଁ। ଆଉ ଆପଣମାନଙ୍କୁ ବିଶେଷ ଅନୁରୋଧ, ଆମ ଚ୍ୟାନେଲ ସହିତ ଆପଣ ଯୋଡ଼ି ହେଉ ରୁହନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଇଏ ଗୋଟିଏ ବହୁତ ବଡ଼ ପ୍ଲାଟଫର୍ମ ଆମେ ବନାଇବା ପାଇଁ ଚାହୁଁଛୁ, ଯେଉଁଥିରେ କି ଆମର ଆଗକୁ ଆସିଲେ ଯେଉଁ ଅସୁବିଧାର ସମୟ ଆସୁଛି, ଯେଉଁ ଦୁଃଖର ସମୟ ଆସିବ କି କଷ୍ଟ ସମୟରେ ଆସିବ, ଆମକୁ କ'ଣ ସହଯୋଗ ମିଳିବ ଯେ ଆମେ କ'ଣ ତା ଦେହରେ ପ୍ରସ୍ତୁତ ହେଇପାରିବା ଏବଂ ସରକାରଙ୍କ ସମ୍ମୁଖରେ ଆମର ଆଭିମୁଖ୍ୟ ରଖିପାରିବା। ସେଥିପାଇଁ ଗୋଟେ କମ୍ୟୁନିଟି ୟୁନିଟ୍ର ଆବଶ୍ୟକତା ଅଛି। ଆପଣ ଜାଣିପାରୁଥିବେ, ଓଡ଼ିଶାରେ କୋଟି କୋଟି ଲୋକଙ୍କର ଟଙ୍କା ଅଛି, କିନ୍ତୁ କମ୍ୟୁନିଟି ସହିତ ସେମାନେ ଯୋଡ଼ି ହେଇପାରୁନାହାନ୍ତି ଏବଂ ସେ ରାସ୍ତା ବି ପାଉନାହାନ୍ତି କେମିତି ଆପ୍ଲାଏ କରିବେ। ଏବଂ ଆପଣମାନଙ୍କ ପାଖରେ ମୁଁ ସ୍ପଷ୍ଟ କହିବାକୁ ଚାହୁଁଛି, ଲଗାତାର ଆମେ ଆପ୍ଲାଏ କରିଚାଲିଛୁ ଏବଂ ଗତ ମାସରେ, ଏ ମାସରେ ଦୁଇ ତିନି ଜଣ ବି ପଇସା ଅଲରେଡ଼ି 10 10 ହଜାର ପାଇସାରିଲେ ନାହିଁ। 10-15 ଦିନ ଭିତରେ ବି ପଇସା ଲୋକଙ୍କର ପଳେଇ ଆସୁଛି, ଯେଉଁମାନେ ପୋର୍ଟାଲରେ ଆପ୍ଲାଏ କରୁଛନ୍ତି। କିନ୍ତୁ କଠିନ ପ୍ରବଳ, ଏଇଟା ନିଶ୍ଚିତ ସତ। ଆପଣମାନଙ୍କୁ ମୁଁ ନିଜେ ଯେହେତୁ ହ୍ୟାଣ୍ଡେଲ୍ କରୁଛି, ନିଜେ ଯେହେତୁ ଆପିଲ୍ କରୁଛି, ନିଜେ କମ୍ପ୍ୟୁଟର ପାଖରେ ବସିକି ଆପ୍ଲାଏ କରିଦେଉଛି। ଗୋଟିଏ ଗୋଟିଏ ଲୋକକୁ ଦରକାର ପଡ଼ିଲେ 20 ଥର OTP ଯିବାକୁ ପଡ଼ୁଛି, କେତେବେଳେ ଖୋଲୁଛି, କେତେବେଳେ ଖୋଲୁନି, ତାପରେ ଆପ୍ଲାଏ କରାଯାଉଛି। ତେଣୁ ରାତି 10ଟା 11ଟା ପର୍ଯ୍ୟନ୍ତ ବି ସେ କାମ ହେଉଛି। ତେଣୁ ଏଇଟା ଗୋଟେ ବହୁତ ବଡ଼ କଷ୍ଟ କାମ, ସମସ୍ତେ କରିପାରିବେ ନାହିଁ। ତେଣୁ ସମସ୍ତଙ୍କୁ ସରକାର ଟିକେ କିଛି ଦୟା କରନ୍ତେ, ସୁଚାରୁ ରୂପେ କେମିତି ପୋର୍ଟାଲଟା, CRCS ପୋର୍ଟାଲଟାକୁ ଚାଳିତ ହେବ ଏବଂ ଗରିବ ଜନସାଧାରଣ ଲୋକଙ୍କର ଟଙ୍କାଟା କେମିତି ଫେରି ପାଇବ, ସରକାରଙ୍କୁ ମଧ୍ୟ ବର୍ତ୍ତମାନ ସେ ବିଷୟରେ ଚିନ୍ତା କରିବା ବିଷୟ। ଏବଂ ଆପଣମାନଙ୍କୁ ମଧ୍ୟ ବିନମ୍ର ଅନୁରୋଧ, ଆପଣମାନେ ଯଦି ପାଖରେ କିଏ ଅଛନ୍ତି, ଆପଣଙ୍କ ପାଖରେ ମନ୍ତ୍ରୀ, ନେତା ଯଦି କାହାର ସମ୍ପର୍କରେ ଆପଣ ଅଛନ୍ତି, କାହାରି ପାଖାପାଖି ଆପଣ ଅଛନ୍ତି, ତାହେଲେ ଆପଣ ବିଲକୁଲ ବି ଭୁଲନ୍ତୁ ନାହିଁ। ଗୋଟେ ଦାବିପତ୍ର ନେଇ ଆପଣଙ୍କର ଯାହା ଅସୁବିଧା ଅଛି, ଯେତେ ଟଙ୍କା ରଖିଛନ୍ତି, ଆପଣ ନିଜେ ଯାଇକି ସେ MLA ହୁଅନ୍ତୁ, MP ହୁଅନ୍ତୁ, ତାଙ୍କୁ ନିହାତି ଭେଟନ୍ତୁ ଏବଂ ଆପଣଙ୍କର ଦାବିପତ୍ର ମଧ୍ୟ ଦିଅନ୍ତୁ। ପାଖାପାଖି ଯଦି କାହାର ସମ୍ପର୍କୀୟ ଅଛନ୍ତି, ତାର ପ୍ରଭାବଟା ପକାନ୍ତୁ, ଯେମିତିକି ଆସନ୍ତା ଯେଉଁ ବଜେଟ୍ ସେସନରେ ତାହା ଉପସ୍ଥାପନା କରିବେ ଏବଂ ପାର୍ଲାମେଣ୍ଟ ସେସନରେ ଉପସ୍ଥାପନା ହେବା ଦରକାର, ରାଜ୍ୟସଭାରେ, ବିଧାନସଭାରେ ମଧ୍ୟ ଉପସ୍ଥାପନ ହେବା ଦରକାର। ଆଉ ଯେତେ ଆପଣଙ୍କର ପ୍ରଭାବ ପକାଇବାକୁ ଚେଷ୍ଟା କରିବେ, ତାର ଫଳ ନିଶ୍ଚିତ ଭଲ ରହିବ। ସରକାରଙ୍କ ଉପରେ ଚାପ ନ ପଡ଼ିଲେ ଚାପି ହେବେ ନାହିଁ। ଆପଣ ଦେଖନ୍ତୁ, ପହଁରା ମୁଠାଟା ପଛପଟରେ ଯଦି ଖିଲ ନ ବାଜିବ, ଟାଇଟ୍ କରା ନଯିବ, ତାହା ମଧ୍ୟ ସେ ପହଁରି ପାରିବ ନାହିଁ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ, ଆପଣ ମଧ୍ୟ କାର୍ଯ୍ୟରେ ସହଯୋଗ କରନ୍ତୁ ଏବଂ ଚ୍ୟାନେଲଟି ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, ଅନ୍ୟମାନଙ୍କୁ ଯୋଡ଼ି ହେବା ପାଇଁ ସହଯୋଗ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।